ରଖିଦେ ହେଲା, ଆଗକୁ କୃପା ମାତ୍ରା କୃପା କରି ଚାଲିବେ, ମଙ୍ଗଳ ହିଁ ଆସିଯିବ, ଜୀବନରେ ଶାନ୍ତି ଆସିଯିବ। କିନ୍ତୁ ମନେ ରଖିଥା, ଇଏ ଛୁଆଟି ଛାଉଁ ଛାଁ ମଝିରେ ଥରେ ଝଗଡ଼ା କରିବ, ହେଲା, ଝଗଡ଼ା କରିବ, ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହେବ, ତାପରେ ସେଇଥିରୁ ଫୁଟିଯିବ, ହେଲା। କିନ୍ତୁ ତାର ଗୋଟେ କଥା ଶୁଣୁ ଏତିକି, କିନ୍ତୁ ତାର ଧନ ଆୟୁ ଜପି ପାରିବୁ। ଓମ୍ ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଗୁରୁ ନିହାର ରଞ୍ଜନ ଦାସ ନମଃ।
ଜପୁଥିଲି ତ।
ଓମ୍ ପୂର୍ଣ୍ଣ ଯେତେ ଜପ ଆଗକୁ ଧନ ତୋର ବି 2.5 ମାସ, 2.5 ମାସ ଭିତରେ ସମ୍ପୂର୍ଣ୍ଣ ତାର ମଙ୍ଗଳ ହେଇଯିବ, ଜୀବନରେ ଶାନ୍ତି ଆସିଯିବ। ଏକ ଦ୍ୱିତୀୟ କଥା, ଖଣ୍ଡ ହଳଦୀ ଗୋଟେ ତକିଆ ତଳେ ପୁରେଇ
ତକିଆ ତଳେ ପୁରା ହବ, 20 ଦିନ ରଖା ହବ।
20 ତଳରେ 20 ଦିନ ରଖି ତାକୁ ଧନ ପାଣି ପକେଇ ଦେ, ଆଗକୁ ତୋର ଜୀବନରେ ଶାନ୍ତି ଆସିଯିବ।
ସେ ସମସ୍ତଙ୍କୁ 20 ଦିନ
ଦ୍ୱିତୀୟ କଥା ହେଲା, ଘର ଚାରିକର ଖରୁଥିବୁ, କୃପା ମତେ କୃପା କରି ଚାଲିଲେ ଆନନ୍ଦ ହିଁ ଆସିବ। ତମ ଘର ଭିତରେ ଗୋଟେ କୂଅ ଥିଲା, ତମ ଘର ଭିତରେ ଗୋଟେ କୂଅ ଥିଲା।
କହିପାରିବିନି, ପଚାରିଲେ କହିବି।
ହେଲା, କୂଅ ପୋତା ହେଇଯାଇଛି, ହେଲା, କିନ୍ତୁ ଆଗକୁ ଜୀବନରେ କାଲି ତ କହିଛି ସବୁ। ଆଗକୁ ଧନ ଜୀବନରେ ତୋର ଶାନ୍ତି ଆସିଯିବ, ମଙ୍ଗଳ ହିଁ ମଙ୍ଗଳ ଆସିଯିବ, ହେଲା। କିନ୍ତୁ ହେଲା, ଆଗକୁ ତୋର ମଙ୍ଗଳ ହେଇଯିବ ଧନ। ଆଜିଠାରୁ ଜପ କର, ତୋ ଭଉଣୀ କହ ସିଏ ଜପ କରୁ, ହେଲା। ରାତିରେ ଶୋଇଲା ବେଳେ ଖାଲି କହିବୁ, ମୋ ଭାଇ ନିରୋଗୀ, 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 12 ଥର କହିଦେବୁ, ସେ ଘର ଜୀବନରେ ଶାନ୍ତି ଆସିଯିବ, ମଙ୍ଗଳ ହିଁ ମଙ୍ଗଳ।
ମୁଁ ତ କାଲି ଠାରୁ ବାବା କହିଲା ଠାରୁ ଏଇ ମନ୍ତ୍ର ଆଜି ଦିନମାନ ଜପୁଛି।
କର, ଆହୁରି କର, କିନ୍ତୁ ମନେ ରଖିଥିବୁ, ଯେତେ ଶରୀର ହାନି ହବ ତୋ ଭଉଣୀ କହିବୁ ଜପ କର, ହେଲା। ଦେଖିବୁ ତୋର ହେଇ ଆସିବ, ରୋଗ ହେଇ ଆସିବ, ହେଲା, ରୋଗଣୀ ହେଇଯିବ।
ଶରୀର ହାନି କାହାର ହବ?
କାହିଁକିନା ତାର ବଳ ଗୁଡ଼ିକ ତୁ ନେଇକି ଆସିବୁ, ହେଲା। ତା ପାପ ବଳ ଯଦି ନ ସହିପାରିବୁ, ତୋ ନାଁ ଜପୁଥିବୁ, ତା ନାଁ ଜପୁଥିବୁ, ତେଣୁକରି ତୋ ଜୀବନରେ ଶାନ୍ତି ଆସିଯିବ, ମଙ୍ଗଳ ହିଁ ମଙ୍ଗଳ ହେଇଯିବ ମା, ହେଲା। କୃପା ମାତ୍ରାରେ କୃପା କରି ଚାଲିବେ, ବାସ୍ ଆଗକୁ ଦେଖ, ହେଲା। 2.5 ମାସ ଭିତରେ ଇଏ ଛୁଆଟି ଛାଉଁ ଛାଁ ପୁରା ଭଲ ହେଇ ଆସିବ, ହେଲା। ତାପରେ ବିବାହ ପ୍ରସ୍ତାବ ଆସିବ।
ହଁ, ଭଲ ତ ହେଇ ସେ ତ ଏଭଳି ଟିଙ୍କା ଏ କଥା ନାହିଁ, ସେ ଶୁଣିବାକୁ ନାରାଜ।
ତତେ କହିବା ଦରକାର ନାହିଁ, ତୁ କରୁନୁ।
ମୁଁ କରୁଛି।
ତୁ କର ମା, ଆଗକୁ ତୋ ଭଉଣୀ କହ ସିଏ ବି କରୁ। ତୋ ଘରେ ଯଦି ଆଉ କିଏ ଅଛନ୍ତି ତାକୁ କହ ସିଏ ବି କରନ୍ତୁ।
ନାଇଁ, ଭଉଣୀ କାଲି ପଚାରୁଥିଲି, ମୁଁ କହିଲି ଆଉ ବିଦେଇ ବାବା, ବୋଉ ତ ଚାଲି ଯାଇଛନ୍ତି, ମୁଁ କହିଲି ବିଦେଇ ବାବା କତିରେ ମାନସିକ ଅଛି କି? ସେ ଭଉଣୀ କି କହିଲା, ମୁଁ ଆର ବର୍ଷ ଯାଇଥିଲି ବିଦେଇ ବାବାଙ୍କ ପାଖକୁ, ମୁଁ ମାନସିକ କରିଦେଇଛି ଭାଇର ବାହାଘର ହବା ଲାଗି।
ଆଉ ଗୋଟେ କଥା, ଭାଇର ନିରୋଗୀ ପାଇଁ କହିଥିଲା, ଭାଇର ନିରୋଗୀ ପାଇଁ ବି କହିଥିଲା। କିନ୍ତୁ ଧନ ଦେଖ ଧନ, ପ୍ରଭୁ ଏଠି ଯାହା ଦେଖଉଛନ୍ତି ମୁଁ ସେଇ କଥା କହୁଛି, କିନ୍ତୁ ମୁଁ ଠିକ କଥା କହୁଛି, ତମର ବୁଝିବା ହଉଛି ଭୁଲ, ହେଲା। ତମେ ପଛରେ ମାନିବ, କିନ୍ତୁ ଘରେ କାହାକୁ ପଚାରିଲେ ସିନା। ପଚାର ଧନ, ଆଗକୁ ଜୀବନ ଶାନ୍ତି ଆସିଯିବ। ବାସ୍ ମୁଁ ତତେ କହୁଛି, ଆଗକୁ ତୋର ଆଗକୁ ଜୀବନ ଶାନ୍ତି, ସେ ଲୋକର ନାମ ଜପ କର, କର, ବାସ୍ ଦେଖ ଧନ, ହେଲା। 2.5 ମାସ ସମୟ ଦଉଛି, 2.5 ମାସ ଭିତରେ ଜାଣିବୁ ସେ ଲୋକ ଛାଉଁ ଛାଁ ପରିବର୍ତ୍ତନ ହେଇଯିବ, ଜୀବନ କୂଳ ରକ୍ଷା କରିବ। ବାସ୍ ଆଗକୁ ତୋର ବିବାହ ପ୍ରସ୍ତାବ ଆସିବ ଆଉ, ହେଲା। ବିବାହ ପ୍ରସ୍ତାବ ଆଉଛି, କେହି ଧନ ରାଜି ହଉନାହାନ୍ତି, ପଳେଇ ଯାଉଛନ୍ତି। ତେଣୁକରି ଧନ ତା ଡରରେ ଶୁଣି ସାରେ, ତା ଡରରେ ଧନ ତମେ କେହି ମୁହଁ ବି ଖୋଲୁନା।
ନାଇଁ, ଏଇଠି ତ ନାଇଁ।
ଆଗକୁ ଧନ ତେଣୁକରି ତମ ଜୀବନରେ ଶାନ୍ତି ଆସୁନି।
ନାଇଁ।
ଏଇଥରକ ଧନ ସେ ଶାନ୍ତ ହେଇଯିବ, ତାର ମଙ୍ଗଳ ହିଁ ମଙ୍ଗଳ ଆସିଯିବ।
କିନ୍ତୁ ବାହାର ପ୍ରସ୍ତାବ ତୁଣ୍ଡରେ ଉଚ୍ଚାରଣ କରିବାକୁ ଡରୁଛନ୍ତି, ତାକୁ କଣ କହିବି? ବାହାର ପ୍ରସ୍ତାବ ଆସିଛି।
ତତେ କହିସାରେ ଆଗେ ଆଗକୁ ବିବାହ ପ୍ରସ୍ତାବ କଥା ପରର କଥା କହ, ଆଗକୁ ଧନ ତା ନାମ ହେଲା, ହେଲା। ତୋ ଜୀବନରେ ଶାନ୍ତି ହିଁ ଆଉଛି, ହେଲା। ଇୟାକୁ ଜପୁଥା, ହେଲା, ଶାନ୍ତି ଆଉଛି, ପ୍ରଭୁ ତତେ କଲ୍ୟାଣ କରି ଚାଲିବେ। ତମ ଭାଇ ଭାଇ ଭିତରେ ଶତ୍ରୁତା ଅଛି କି?
ଆମର ତ ବାପା ମା, ସେ ତ ଗୋଟିଏ ପୁଅ, ଆମେ ଦି ଭଉଣୀ।
ତମ ଆଉ ଗୋଟେ ଯୋଉ ଭାଇ ତମ ଯୋଉ ଥିଲା ସେ
ଆମର ଶତ୍ରୁତା ନା ସେତେ ସେମିତି ନଥିଲା, ଇଏ ବା ଭଲ ଥିଲା, କଥାବାର୍ତ୍ତା ସମସ୍ତଙ୍କ ଭଲ।
ତେଣୁକରି ଆକୁ ଶୁଣି ସାର ମା, ହେଲା। ଆଗକୁ ଶତ୍ରୁତା ତମ ଭାଇ ଭାଇ, ତମର ଯୋଉ ବାପାର ଭାଇ ହେରିକା ଭିତରେ ହେଲା, ଜଣଙ୍କର ଧନ ଶତ୍ରୁତା ଅଛି, ଜଣେ ଗୁଣିରେ ଆଶ୍ରିତ ହେଇକି ରହୁଛି, ହେଲା।
ଅଛନ୍ତି ତିନି ଭାଇ।
କିନ୍ତୁ ଗୁଣିରେ ଆଶ୍ରିତ ହେଇକି ରହୁଛି, ହେଲା। ସେ ଲୋକର କାମ ହଉଛି ଜାଗା ମାରିବା, ଜାଗା ଘୁଞ୍ଚେଇ ଘୁଞ୍ଚେଇକି ନବା, ହେଲା। କିନ୍ତୁ ହଉ ମା, କିଛି ତୋର ଅସୁବିଧା ନାହିଁ। ଆଜିଠାରୁ ପ୍ରଭୁ ସେ ହନୁମାନ ଫଟୋ କାଢିଦେବୁ, ପ୍ରଭୁଙ୍କ ଫଟୋ।
ହନୁମାନ ଫଟୋ ନାହିଁ ବାବା ଘରେ, ପଚାରୁଥିଲି କାଲି ଫୋନରେ। ଆମ ଘରେ କୌଣସି ଫଟୋ ନାହିଁ। କ୍ୟାଲେଣ୍ଡର ଗୋଟେ ଫଟୋ ଥିଲା, ସେ ହନୁମାନ ଫଟୋ, ସେ ପୁରୁଣା ଫଟୋ, ସେ ବି ନାହିଁ ସେ କ୍ୟାଲେଣ୍ଡର।
ଏବେ ବି ସୁଦ୍ଧା ଅଛି ମା।
ନାଇଁ।
ଘରେ ଗୋଟେ କଣରେ ପଡିଛି, ଯାହା ଦେଖିବୁ। ନାଇଁ ନାଇଁ କେମିତି କହିଦଉଛୁ?
ମୁଁ କାଲି ଫୋନରେ ବୁଝିଥିଲି ବାବା।
ଏବେ ବି ସୁଦ୍ଧା ସେ କଣରେ ଧନ ମୋଡା ହେଇକି ପଡିଛି। ତେଣୁ ଦିଗ୍ଦର୍ଶନ ଦେଖିବା, ମୁଁ କଣ କରିପାରିବି?
ହଁ, ଦେଖାଉଛି। ଆମର ଯୋଉ କହିଥିଲେ ଫଟୋ ଯୋଉ ଟଙ୍ଗେଇବାକୁ, ରାମ ଲକ୍ଷ୍ମଣ ସୀତା ହନୁ ଫଟୋ ପୂର୍ବ, ହଁ, ସେ ଫଟୋ ଲଗା ହେଇକି ଘିଅ ଦୀପ ଦିଆ ପୂଜା ହବ, ଭୋଗ ଟିକେ ହବ।
କରିଦେ, ଆଗକୁ ଧନ ତ ମଙ୍ଗଳ ହେଇଯିବ, ଜୀବନ ଶାନ୍ତି ଆଉଛି, ହେଲା।
ଆଉ ତାର ଶିବ ପାର୍ବତୀ ଗଣେଶ ଫଟୋ ବି ରହିବ।
ରାମ ଲକ୍ଷ୍ମଣ ସୀତା ହନୁମାନ ପୂଜା କରୁଛ, କରୁନୁ?